Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ନଭେମ୍ବର 3 ତାରିଖ, ମାନେ ଗୁରୁବାର ଅଛି। ଆଜି ଅଛି ସୁଦଶା ବ୍ରତ। ତ ସମ୍ ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ମୁଁ ତା ଗାଧେଇ ପାଧେଇ ପୁରା ରୁମ୍ରେ ସେ ବସିଛି, ଗାଧେଇକି ରେଡ଼ି ହେଇଗଲାଣି। ତ ଏଠି ତାର କମ୍ପ୍ଲାନ୍ ବନାଉଛି। ଆଜି କହିଲା ସେ ଟିଫିନ୍ ମ୍ୟାଗି ନେଇକି ଯିବ, ମ୍ୟାଗି ବି ବନେଇ ଦେଇଛି। ତ ସେ ସ୍କୁଲ ବାହାରି ସାରିଲା ପରେ ମୁଁ ମୋର ପୂଜା ଷ୍ଟାର୍ଟ କରିବି। ଆଉ କିଛି କିଛି କାମ ସାରି ଦେଇଛି ଠାକୁର ଘର, ଯେମିତିକି ଠାକୁର ଘର ପୋଛା ପୋଛି, ଠାକୁର ବାସନ ଧୁଆ ଧୋଇ ସବୁ କରିଦେଇଛି। କିନ୍ତୁ ଡାଡି, ବାପୁନ ଏବେ ସବୁ ଗାଧେଇକି ଠାକୁର ଘରକୁ ଯିବେ। ସେମାନେ ତାଙ୍କର ଯାହା ବି ମନ୍ତ୍ର ପାଠ କରିବେ। ତାପରେ ଜୁହାର ହେଇକି ଆସି ସାରିଲା ପରେ, ସମ୍ ସ୍କୁଲ ଯାଇସାରିଲା ପରେ, ସେମାନେ ସବୁ ପଳେଇ ସାରିଲା ପରେ ମୁଁ ପୂଜା ଷ୍ଟାର୍ଟ କରିବି। ତ ଏଠି ଦେଖନ୍ତୁ, ସମ୍ ତାର ଗାଧେଇ ସାରିକି ଏଠି ବସିଛି, ତାର କାର୍ଟୁନ୍ ଚ୍ୟାନେଲ୍ ଲଗେଇ ଦେଇଛି। ଆଉ ଏବେ ସେ କମ୍ପ୍ଲାନ୍ ପିଇଦେବ ଆଉ ରେଡ଼ି ହେଇଯିବ ସ୍କୁଲ ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଠାକୁର ଘରଟା ଦେଖେଇ ଦେଉଛି ଟିକେ। ତ ଏଠି ଦେଖନ୍ତୁ, ମୋ ଠାକୁର ଘର ପୋଛାପୋଛି କରିଦେଇଛି, ଠାକୁର ବାସନ ସବୁ ଧୋଇ ଦେଇଛି। ଖାଲି ସମ୍ ଆଉ ବାପୁନ, ଡାଡି ସମସ୍ତେ ବାହାରିଗଲା ପରେ ମୁଁ ଠାକୁର ପୂଜା ଷ୍ଟାର୍ଟ କରିବି। ଡାଡି ଏବେ ବ୍ରେକଫାଷ୍ଟ କରୁଛନ୍ତି, ବାପୁନ ଏବେ ଗାଧେଇକି ଆସିଲେ, ସେ ଠାକୁର ଘରକୁ ଯାଉଛନ୍ତି। ଆଉ ଡାଡି ବି ତାଙ୍କର ଖାଇକି ବାହାରିବେ ତାଙ୍କ ଡ୍ୟୁଟିରେ। ତ ଚାଲନ୍ତୁ, ଆ ଭିତରେ ମୁଁ ସମକୁ ରେଡ଼ି କରିଦିଏ।
नीचे छोड़ आए हैं मुस्कुराती नर्स और उनके हॉस्पिटल को अब उनके साथ।
ସଇଲା। ତ ଏଠି ଦେଖନ୍ତୁ, ଆମର ଆମ୍ବ ଡାଳ, କୋଳି ପତ୍ର, ଦୁବ, ଫୁଲ ସବୁ ଆସିଯାଇଛି, ବ୍ରତ ବି ରଖାହେଇଛି। ସମ୍ ପଳେଇଲା ପରେ ମୁଁ ଠାକୁର ପୂଜା ସାରି ଦେଇଛି। ଆଉ ଏଠି ଗୁଲି ବି ତା ଭିତରେ ଗାଧେଇକି ପଳେଇ ଆସିଛି। ଆଉ ସେ ଆସିକି ଏଠି ପଦ୍ମ ଫୁଲ କାଟି ଦେଉଛି, କାହିଁକିନା ସେଇଠି ଖଟୁଳିଟା ବସିବ ଆଉ ସେଇଠି ମାଆଙ୍କୁ ପୂଜା କରାଯିବ। ଏ ପୂଜାରେ ତ 10ଟା ମଣ୍ଡା, 10ଟା ଫଳ, ପଞ୍ଚାମୃତ, ଛେନା ଏସବୁ ଭୋଗ ଲାଗେ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଠି ମୁଁ ଟିକେ ହଳଦୀ କାଢ଼ୁଛି, ମାନେ ବ୍ରତଟା ଗୋଳାଯିବ ହଳଦୀ ପାଣିରେ। ତ ଏଠି ମୁଁ ନୂଆ ପ୍ୟାକେଟଟା ଯେହେତୁ କାଟିଥିଲି, ଆଉ ସେଇ ନୂଆ ପ୍ୟାକେଟରୁ ହଳଦୀଟା କାଢ଼ୁଛି। ତ ଚାଲନ୍ତୁ, ତାପରେ ମୁଁ ସବୁ ଦୁଆର ମୁହଁରେ ଝୁଣ୍ଟି ପକେଇଦେବି। ଆଉ ଝୁଣ୍ଟି ପକେଇ ସାରିଲା ପରେ ତାପରେ ଆମର ପୂଜା ଷ୍ଟାର୍ଟ ହେବ।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ସୁଦଶା ବ୍ରତ। ଆପଣମାନେ ଏମିତି ଗେଟଅପ୍ରୁ ଜାଣିସାରିବେନି, କାହିଁକିନା ମୁଁ ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିଛି। ଆଉ ଆଜି ଗୁରୁବାର, ସୁଦଶା ବ୍ରତ, ନଭେମ୍ବର 3 ତାରିଖ ଅଛି ଆଜି। ତ ଚାଲନ୍ତୁ, ଆଜି ସକାଳୁ ତ ବହୁତ ଶୀଘ୍ର ଉଠିଲିଣି। ଉଠିକି ସମ୍ ଆଉ ବାପୁନକି ବାହାରି ଗଲେନି, ତାଙ୍କୁ ଟିଫିନ୍ କରିକି ଦେଲି। ଆଉ ଡାଡ଼ି ବି ଖାଇକି ତାଙ୍କ ଡ୍ୟୁଟିରେ ବାହାରି ଗଲେନି। ତ ଚାଲନ୍ତୁ, କେମିତି କ'ଣ ଆଜି ସୁଦଶା ବ୍ରତ ମୁଁ ଘରେ ପାଳନ କରୁଛି, କେମିତି ସଜାସଜି, ଝୁଣ୍ଟି ପକାଉଛି, କେମିତି କ'ଣ ପୂଜା କରୁଛି, ସେସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ର ଟିକେ ଚେଞ୍ଜେସ୍ ଆସୁଛି, ତ ଟିକେ ଇଗ୍ନୋର କରିବେ। ତାପରେ ପୁଣି କାଲିଠୁ ବି ଅନ୍ଧାରୁ ଉଠିକି ଗାଧୋଇବା ପାଇଁ ପଡ଼ିବ, କାହିଁକିନା କାଲିଠୁ ପଞ୍ଚୁକ 5 ଦିନ ମୁଁ କରେ। ତ ଆଜି ତ ଗୁରୁବାର ପରେ କାଲିଠୁ ପୁଣି ଅନ୍ଧାରରୁ ଉଠିକି ତୁଳସୀ ଚଉରା ମୂଳରେ ପୂଜା କରିବାକୁ ହେବ, ମାନେ ମୁରୁଜ ପକାଇବାକୁ ହେବ। ତ କାଲିଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ପଞ୍ଚୁକ ପାଳିବୁ ସମସ୍ତେ, ଘର ସାରା ସମସ୍ତେ ପାଳିବେ ସେଟା। ଆଉ ତ ଏମିତି ତ ଫାଷ୍ଟ ତ ମା ଲକ୍ଷ୍ମୀଙ୍କୁ ସଜାଯିବ, ଫୁଲ ଫୁଲ କଟା ହେଇକି ଖଟୋଳିରେ ତାଙ୍କୁ ସଜାଯିବ। ତାପରେ ପଞ୍ଚାମୃତ, ଫଳ ଭୋଗ ଲାଗିବ, ମିଠା ଏସବୁ ଭୋଗ ଲାଗିବ। ତାପରେ ପିଠା କରାଯିବ, 10ଟା ମଣ୍ଡା ଲାଗିବ। ତାପରେ ବ୍ରତ ପୂଜା ସରିଥିବ, ତାପରେ ବ୍ରତ ବନ୍ଧାଯିବ। ଏମିତି ତ ସମସ୍ତଙ୍କ ଘରେ କରିବେ। ଆଜି ସମସ୍ତେ ଶୀଘ୍ର ଉଠିକି ପୁରା ବ୍ୟସ୍ତରେ ଥିବେ। ସମସ୍ତଙ୍କ ଘରେ ଯେଉଁମାନେ ସୁଦଶା ବ୍ରତ କରୁଥିବେ, ସେମାନେ ପୁରା ଚଞ୍ଚଳରେ ଦୌଡ଼ା ଦୌଡ଼ି ଚଲେଇଥିବେ, କେମିତି ତାଙ୍କର କାମ ସାରିବେ, କେମିତି ଭଲସେ ମାଆଙ୍କୁ ପୂଜା କରିବେ। ତାପରେ ପୁଣି ବହି ପଢ଼ା ଅଛି। ତ ଚାଲନ୍ତୁ, ଆଜି ଦିନ ସାରାର କେମିତି କ'ଣ ମୁଁ ଯେତିକି ଯାହା ପାରିବି ଆପଣମାନଙ୍କୁ ସୁଟ୍ କରିକି ସେୟାର କରିବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ତ ଏମିତି ଚାଲିଛି। ତ ଚାଲନ୍ତୁ, ସମୟ ଜଷ୍ଟ ସ୍କୁଲ ବାହାରିଗଲା। ତ ମୁଁ ଏବେ ଭାବିଛି, ଚାଉଳଟା ଭିଜେଇ ଦେଇଥିଲି ଗାଧୋଇ ସାରିକି, ତ ତାକୁ ଏବେ ଟିକେ ମାନେ ବାଟି ଦେବା। ବାଟି ସାରିଲା ପରେ ଝୋଟି ପକାଇଦେବା ଚାରିଆଡ଼େ, ତାପରେ ପୂଜା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ବାହାରେ ଜେକ୍ ଭୁକୁଥିଲା, ମୁଁ ଭାବିଲି କି ଆସିଛନ୍ତି ବୋଧେ। ତ ଚାଲନ୍ତୁ ଟିକେ ଦେଖିନେବା। କେହି ନାହାନ୍ତି, ସାମ୍ନା ଘରକୁ କିଏ ଆସିଛନ୍ତି, ତାଙ୍କୁ ଦେଖିକି ଭୁକୁଛି। ଏଇ, ତାଙ୍କ ଘରକୁ ଆସିଛନ୍ତି କି? ତୁ କାହିଁ ଦେଖି ଭୁକୁଛୁ?
ଦେଖନ୍ତୁ, ସାମ୍ନା ଘର ଗାଡ଼ିରେ କିଏ ଯାଉଛି, ସେ ତାଙ୍କୁ ଦେଖିକି ଭୁକୁଛି। ତାର ସବୁବେଳେ ଏମିତି ବଦମାସି ଚାଲିଥାଏ। ମାନେ ଆମ ଘରକୁ ଯିଏ ଆସିବ ତ ଭୁକିବ, ଆଉ ଅନ୍ୟ ଲୋକଙ୍କ ଘରକୁ ବି ଯିଏ ଆସିବ ସେମିତି ଭୁକୁଥିବ ସବୁବେଳେ। ଚୁପ୍ ଅଛି ବର୍ତ୍ତମାନ। ତ ସମସ୍ତଙ୍କ ଘରେ ପୁରା ପିଠା ପଣାରେ ଭର୍ତ୍ତି ଥିବ, ଆଉ ମାନେ ଛେନା ଭୋଗ ଲାଗିଥିବ, ଫଳ, ପଞ୍ଚାମୃତ, ଆଉ କ'ଣ ପିଠା ଏସବୁ ଖାଇବେ ଆଉ ଭଲସେ ଏନ୍ଜୟ କରନ୍ତୁ ଦିନଟିକୁ। ତ ଆଉ ଥରେ କହିଦେଉଛି ଏଗେନ୍, ହାପି ସୁଦଶା ବ୍ରତ। ତ ମା ଲକ୍ଷ୍ମୀଙ୍କୁ ଭଲସେ ପୂଜା କରନ୍ତୁ, ଆଶୀର୍ବାଦ ପାଆନ୍ତୁ, ଆଉ ଲକ୍ଷ୍ମୀଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲ।
ତ ଏଠି ମୁଁ ସବୁ ଦୁଆର ମୁହଁରେ ଝୁଣ୍ଟି ପକେଇ ଦେଉଛି। ତ ଫାଇନାଲି ମୋର ସବୁଆଡ଼େ ଝୁଣ୍ଟି ପକା ସରିଗଲା। ଦେଖନ୍ତୁ, ସବୁ ଦୁଆର ମୁହଁରେ ମୁଁ ଝୁଣ୍ଟି ପକେଇ ଦେଇଛି। ଆଉ ଏବେ ଚାଲନ୍ତୁ ଦେଖେଇଦେବି। ସମସ୍ତେ କାମରେ ବ୍ୟସ୍ତ, ଆଜି ତ ବହୁତ କାମ। ଆଉ ଆଈ ଏଠି ଫଳ କାଟୁଛି ସବୁ ବସିକି। ମମି ସେପଟେ ବାଲକୋନିରେ ନଡ଼ିଆ ଛଡ଼ଉଛନ୍ତି, ନଡ଼ିଆ ଭୋଗ ଲାଗିବ। ଆଈ ଫଳ କାଟି ଦେଉଛି ସବୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସରିଗଲେ ପୂଜା ଷ୍ଟାର୍ଟ ହେବ। ତ ଏଠି ଦେଖନ୍ତୁ, ମମି କେମିତି ନଡ଼ିଆ ଛଡ଼ଉଛନ୍ତି। ତ ଫାଇନାଲି ଫଳ କଟା ସରିଗଲା, ମାଆଙ୍କୁ ବି ସଜା ହେଇଯାଇଛି। ଚାଲନ୍ତୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଖଟୁଳିରେ ମାଆଙ୍କୁ ସଜା ହେଇଯାଇଛି। ପୁରା ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଦେଇକି ସଜା ହେଇଯାଇଛି। ପଞ୍ଚାମୃତ ରେଡ଼ି ହେଇଯାଇଛି। ଆଉ ବ୍ରତ ବି ସବୁ ହଳଦୀ ପାଣିରେ ଧୁଆ ହେଇକି ରଖାହେଇଛି। ଆଉ ଏଠି ଘଟ ବସିଯାଇଛି। ସୂତାରେ ମାଆଙ୍କର 10ଟା ନାମ କରିକି ଗଣ୍ଠି ପକା ହେଇକି ଦୁବ ବରକୋଳି ଫୁଲରେ ଏଠି ରଖାହେଇଛି ଘଟ ଉପରେ। ତ ଆଳତି ବି ରେଡ଼ି ହେଇଯାଇଛି। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ତ ପ୍ରଥମେ ଭୋଗ ସବୁ ସଜେଇଦେବା। ଆଉ ଏଠି ମିଠା ବି ଅଛି, ମିଠା ବି ସଜେଇଦେବା। ଚାଲନ୍ତୁ, ତାପରେ ଦୀପ ଲଗେଇବା, ଝୁଣା ଲଗେଇବି, ତାପରେ ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ, ଦୀପ ଲଗେଇଦେଲି, ଝୁଣା ବି ଏଠି ଲଗେଇ ଦେଇଛି। ତ ଏବେ ପୂଜା ଆରମ୍ଭ କରିଦେବା।
ଏଇ ଗୁଲିକି ଦେଇ ସାଇବା ପାଖରେ। ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତୁମେବ ମାତା, ତୁମେବ ପିତା, ତୁମେବ ବନ୍ଧୁ, ତୁମେବ ସଖା, ତୁମେବ ସର୍ବଦେବତା ପ୍ରଭୁ ମା। ପ୍ରଭୁ ମାଲୋ ସାହ।
ସାଇ ମନ୍ଦିର ଯାଉଛ ତ?
ହଁ।
ଆଉ କଦଳୀ ତ ଖାଲି ଅଛି, କଦଳୀ ଥାଉ, କାଲି ଠାକୁର ପୂଜା ହବ। କଦଳୀ ନେଇଛି ପରା।
ମମି, ସୁଦଶା ବ୍ରତ ଏବେ ପଢିଦେମି ନା?
ହଁ। ପଢିଦେ।
ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମା ଲକ୍ଷ୍ମୀ ଜଗତ ଧାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି।
ତ ମମି ଏଠି ଆଳୁ କାଟୁଛନ୍ତି। ଆଳୁ ପୁର ପିଠା ବି ହେବ, ନଡ଼ିଆ ପୁର ପିଠା ହେବ। ଏଠି ଚାଉଳ ଧୁଆ ହେଇଯାଇଛି, ଆଉ ଖାଲି ପେଶା ଯିବ, ତାପରେ ତାକୁ ଖଳି ଧରା ହେଇକି ପିଠା ହେବ। ତ ଚାଲନ୍ତୁ, ସମ୍ ଏବେ ଆସିବା ଟାଇମ୍ ହେଇଗଲାଣି। ତ ତାର ମୁଁ ଆଳୁ ଭାଜିଦେଲି, ସେ ପିଠା ଖାଇବ କି ନ ଖାଇବ। ଏଠି ମୁଁ ଅଟା ଚକୁଟା କରିଦେଇଛି, ଆଉ ଯିଏ ଚାହିଁବ ରାତିକା ପାଇଁ ବି ଏକାଥରକେ ଦଳି ଦେଇଛି। ଆଉ ମାନେ ଆଳୁ ଭଜା ଆଉ ପରଟା ଯଦି ଖାଇବେ ସେମାନେ ଖାଇଦେବେ, ନହେଲେ ପିଠା ଆଉ ଭଜା ଖାଇବେ, ଭୋଗ ଅଛି ଖାଇବେ, ଯାହାହେଲେ ଖାଇଦେବେ। ଆଜି ଆଉ ଭାତ ରନ୍ଧା ହେବନି। ତ ଏମିତି ଏବେ ଆସୁଥିବ, ତା ଟାଇମ୍ ହେଇଗଲାଣି। ଆଉ ମୁଁ ତ ଥଣ୍ଡାରେ ଆଉ ଜମା ବି କଥା କହିପାରୁନାହିଁ। ତ ଆମର ବର୍ତ୍ତମାନ ପିଠା ଭୋଗ ଲାଗିବ। ସମ୍ ଯଦି ଆସିଯାଇଥିବ ଭଲ କଥା, ନହେଲେ ନାହିଁ ଭୋଗ ଲଗେଇଦେବା ଏବେ। ତ ଚାଲନ୍ତୁ, ତା ଭଜା ହେଇଯାଇଛି ପୁରା, ତାର ଫେଭରାଇଟ୍ ଆଳୁ ଭଜା। ତ ଆଳୁ ଭଜା ଆଉ ପରଟା କରିଦେଲେ ସେ ଖାଇଦେବ। ମ୍ୟାଗି ନେଇକି ଯାଇଛି ଆଜି, ମାନେ ଟିଫିନରେ ମ୍ୟାଗି ନେଇକି ଯାଇଛି। ଚାଲନ୍ତୁ, ତା ଭିତରେ ମୁଁ ଟିକେ ଘର ଫଟି ଝାଡ଼ୁ ଲଗେଇ ସଫା କରିଦେଲି। ତାପରେ ଏବେ ପୂଜା ହେବ, ଆଉ ପୂଜା ହେଇସାରିଲା ପରେ ତାପରେ ଆମେ ଭୋଗ ଖାଇବୁ, ପିଠା ଖାଇବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବା, ଆଉ ପୁଣି ପୂଜା ହେବ ସନ୍ଧ୍ୟାବେଳକୁ। ଦୀପ, ଧୂପ, ଝୁଣା, ଆଳତି ସନ୍ଧ୍ୟାରେ ହେବ। ଏବେ ତ ଶୀଘ୍ର ସନ୍ଧ୍ୟା ହେଇଯାଉଛି, ମାନେ 5ଟା ବେଳକୁ ସନ୍ଧ୍ୟା ଆରମ୍ଭ ହେଇଯାଉଛି। ତ ରେଷ୍ଟ ନେଇ ହେବନି, ଯାହା ବି ଟିକେ ଅଧଘଣ୍ଟେ କରିକି ପୁଣି ସଫାସୁତୁରା କରିକି ପୂଜା କରିବା ପାଇଁ ହେବ। ତ ଚାଲନ୍ତୁ।
ହଁ, ମୁଁ ବହି ପଢ଼ିବି।
लगता है कि मेरी क्लास चैंपियन बनेगी।
कुछ कह नहीं सकता। मानता हूँ कि तुम्हारी टीम स्ट्रांग है, पर उनकी टीम में भी शॉन है जो कुछ कम नहीं है, इसलिए तुम्हें उसके
ଧୂପ ଦିଆହେଇଛି, ଦୀପ ଦିଆହେଇଛି, ତାକୁ ଜୁହାର ହେଇତ କୁହ।
ଏଇ ଜୁହାର ହେଲି।
ଏ ପୂଜା ହେଲା, ଦିଆ ହେଇଛି ଧୂପ ଦୀପ। ସେ କେତେ ରଙ୍ଗ ଦେଖାଉଛୁ। ଲଗା, ଠିକ ସେ ଲଗା।
ଏଠି ବୁଲା, ଏଠି ବୁଲା ମା ଲକ୍ଷ୍ମୀଙ୍କୁ।
बनाना खाना है।
ସେଇଟା ବସେଇ
ଭୋଗ ଖାଇ ନେବା। ତ ମୁଁ ଟିକେ ଭୋଗ ନେଇ ଆସିଛି, ପାଇସାରିଲା ପରେ ତାପରେ ପିଠା ଭଲସେ ଖାଇବା। ଆଉ ଦେଖନ୍ତୁ, ମୋର ଏଠି ଭୋଗ, ମିଠା, ପିଠା। ଏବେ ଅଳ୍ପ ଖାଇବି, ଆଉ ନହେଲେ ଏସିଡ଼୍ ହେଇଯିବ। ବର୍ତ୍ତମାନ ସକାଳ ପରେ କିଛି ଖିଆ ହେଇନାହିଁ। ଆଉ ଏପଟେ ଅଳ୍ପ ଟିକେ ପଞ୍ଚାମୃତ ଆଣିଛି, ଚାଲ କହୁଛନ୍ତି, ତାଙ୍କୁ ଦେଇଦେଇଛି। ତ ଚାଲନ୍ତୁ, ମୁଁ ଖାଇନିଏ, ତାପରେ କଥା। ଖାଇକି ଶୋଇଲ? ଶୋଉନୁ, ଆଖି ଖୋଲା କରୁଛୁ, ପେଟ କାଟୁଛୁ କାଇଁ? ବେଶୀ ଖାଇଦେଲୁ ନା କ'ଣ? ତୁ ତ କିଛି ଖାଇଲୁନି ଆଉ। ହଉ, ଶୋ।
ମାମା, ରଙ୍ଗ ଲାଗୁଛ ନା? ମାମା, ମୋ ଦେହଟା ଟିକେ ଭଲ ଲାଗୁନାହିଁ। ଆଜି କିସ କିସ ଫ୍ରୁଟ୍ସ ହେଇଛି ମାମା?
ସବୁ ପ୍ରକାରର ଫ୍ରୁଟ୍ସ ଅଛି।
ଆଜି ତମେ ଯେ କହୁଥିଲ ପୁରୀ ଆଳୁଦମ ହବ।
ତୁ ପୁରୀ ଆଳୁ କଷା ଖାଇବୁ?
ହଁ।
ହଉ, ରାତିରେ କରିଦେବି, ହେଲା?
ହଉ।
ରାତିରେ ଖାଇବୁ ନା?
ହଁ।
ଥଣ୍ଡା ହେଇଯାଇଛି ନା?
ହଁ, ଏ ଏସି ଦେଇକି ଶୋଇପଡୁନି, ହେଲା ପରା।
ଏସି ଦେଇକି କାଇଁ ଶୋଉଥିଲୁ?
ଗରମ ବି କରୁଥିଲ, ତମେ କୁହନି ତ।
ଚାଲନ୍ତୁ, ଯାହା ଯେତିକି ପାରିଲି ମାନେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ସେୟାର କଲି। ଆଉ ମୋତେ ତ ପ୍ରବଳ ଥଣ୍ଡା ହେଇଯାଇଛି, ପୁଣି କାଲିଠୁ ପଞ୍ଚୁକ ଅନ୍ଧାରୁ ଉଠିକି ପୂଜା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଖାଇବା ପିଇବା ସରିଗଲା, ଆଉ ଏବେ ଟିକେ ରେଷ୍ଟ ନେବି। ମୁଣ୍ଡ ପୁରା ଦିକ୍ ଦିକ୍ କଲାଣି, ଥଣ୍ଡା ପାଇଁ ମୁଣ୍ଡ ମାନେ ପ୍ରବଳ ଜୋରରେ ବିନ୍ଧୁଛି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଫ୍ରେଶ୍ ବ୍ଲଗ୍ ସହିତ। ତ ଚାଲନ୍ତୁ, ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସାଇ ମନ୍ଦିର ଯାଇଥିଲି ସନ୍ଧ୍ୟାବେଳେ, ପ୍ରସାଦ ଆଜି ହେଇଥିଲା ତ।
ସାଇ ମନ୍ଦିର ପ୍ରସାଦ?
ହଁ।
ଖେଚୁଡ଼ି ଆଉ କଣ? ଆଳୁ କଷା, ଖେଚୁଡ଼ି, ଆଳୁଦମ।
ଘଣ୍ଟ, ଆଳୁଦମ ନୁହଁ, ଘଣ୍ଟ।
ଆଚ୍ଛା, ବାସ୍ନା ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଦେଖ, ଏଠି ଆମର ବିନା ପିଆଜ ରସୁଣର ଆଜି ଡାଲମା ହେଇଛି।
ଡାଲମା।
ଏଇଟା ଖାଲି ଛୁଙ୍କ ଦିଆଯିବ।
ଏଠି ଅଛି ଆଳୁ ଭଜା।
ଆଳୁ ଭଜା ସୋମ ପାଇଁ ଅଛି ଆଉ।
ଠିକ ଅଛି।
ହଉ, ତାହେଲେ ଆମର ଡିନର ଏମିତି ଆଉ ନା କ'ଣ?
ଟେଷ୍ଟି ଟେଷ୍ଟି ଡାଲମାଟା ବି ଛାଡ଼ିଦେବି।
ଆଖୁ ଚୁବଉଛୁ? ଚୁବା ବସ। ଦିନରେ ସ୍କୁଲ ଯାଉଛୁ, ଟାଇମ୍ ହଉନି, ରାତିରେ ବସିକି ଆଖି ଚୁବା ହେଲା। ମିଠା।
ସେଇ ଆଖୁଟା ଯାହା ଭୂତ ଖାଇବା ଶିଖିଛୁ, ଆଉ କିଛି ଖାଇବା ଶିଖିପାରୁନି।
ଆଖୁଡ଼ା ଖାଇବା ପାଇଁ ଭଲ ପାଏ ନା। ମୁଁ ଆଉ ନେବିନି, ମୋର ଦେଇଛୁ ବା ହେଇ।
ଖାଇଦେ।